ନବବିବାହିତା କନ୍ୟାକୁ ଧରି ପ୍ରେମିକ ଛୁ, ଅଧା ରାସ୍ତାରେ ବନ୍ଧୁକ ଦେଖାଇ କନ୍ୟାକୁ ନେଇଗଲା ପ୍ରେମିକ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ତରଭାରେ ଯେଉଁ ଥାନା ଅଞ୍ଚଳ ରହିଛି ସେଠାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ବରଯାତ୍ରୀଙ୍କୁ ଧରି କନ୍ୟା ଘରକୁ ବିବାହ ଘର ପାଇଁ ଯାଇଥିଲେ। ବିବାହର ସମ୍ପୂର୍ଣ୍ଣ ପ୍ରକ୍ରିୟା ସରିଥିଲା ଏବଂ ବିବାହ କରିସାରିବା ପରେ ନିଜ ପତ୍ନୀଙ୍କୁ ବା କନ୍ୟାକୁ ଧରି ଯେତେବେଳେ ବର ଫେରୁଥିଲେ ସେତେବେଳେ ପେଟ୍ରୋଲ ପମ୍ପ ନିକଟରୁ କନ୍ୟାକୁ ନେଇଯାଇଥିବାର ଅଭିଯୋଗ ହୋଇଛି ଏବଂ ପ୍ରେମିକ ନାଁରେ ଅଭିଯୋଗ ଆସିଛି। ଏନେଇ ତରଭା ଥାନାରେ ବର ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ସୂଚନା ରହୁଛି, ଖୁଜେନପାଲି ଗାଁର ରିଙ୍କୁ ନାମକ ଯୁବକ କଣ୍ଟାମାଳର ଜଣେ ଯୁବତୀଙ୍କୁ ବୈଦିକ ରୀତିରେ ବିବାହ କରି ଘରକୁ ଫେରୁଥିବା ବାଟରେ ତରଭା ଥାନା ଅନ୍ତର୍ଗତ ବଡ଼ବନ୍ଧ ନିକଟରେ ଅଚାନକ 4-5 ଜଣ ଯୁବକ ଆସି ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକିବା ପରେ ବନ୍ଧୁକ ଦେଖାଇ ଗାଡ଼ିରୁ ନବବଧୂକୁ ନେଇଯାଇଥିଲେ ଏବଂ ଘଟଣାକୁ ନେଇ ତରଭା ଥାନାରେ ପହଞ୍ଚିଥିଲେ ବରପକ୍ଷ। ଏଯାଏଁ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ବି ପୋଲିସ ଏନେଇ ତନାଘନା ଆରମ୍ଭ କରିଥିବାର ସୂଚନା ଆସୁଛି। ଇଏ ଗୋଟେ ବିଚିତ୍ର ଖବର ଯାହା ଆସୁଛି ବର୍ତ୍ତମାନ। ବଲାଙ୍ଗୀର କାମାକ୍ଷାନଗରରୁ କଣ୍ଟାମାଳ ଯେଉଁ ବର ଯାଇଥିଲେ ବିବାହ କରିକିରି କନ୍ୟାଙ୍କୁ ଧରି ବା ପତ୍ନୀଙ୍କୁ ଧରିକି ଫେରୁଥିବା ସମୟରେ କନ୍ୟାଙ୍କୁ ଅଧା ବାଟରୁ 4-5 ଜଣ ଯୁବକ ଗାଡ଼ିକୁ ଅଟକାଇଥିଲେ ଏବଂ ନବବିବାହିତା ଯେଉଁ କନ୍ୟା ରହିଛନ୍ତି ତାଙ୍କୁ ଧରି ପ୍ରେମିକ ଛୁ ମାରିଥିବାର ଅଭିଯୋଗ ଆସୁଛି। ବର ପକ୍ଷରୁ ଥାନାରେ ଏ ବାବଦରେ ସୂଚନା ଦିଆଯାଇଛି, କିନ୍ତୁ ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ବି କରାଯାଇ ନାହିଁ। ଆପଣ ଚିତ୍ର ଯାହା ଦେଖିପାରୁଛନ୍ତି। ଏବଂ ରିଙ୍କୁଙ୍କର ଏ ବିବାହ ଥିଲା ଏବଂ ତାଙ୍କ ସହିତ ରଜନୀଙ୍କ ସହିତ ତାଙ୍କର ରାଗିଣୀଙ୍କ ସହିତ ତାଙ୍କର ବିବାହ ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ନବବଧୂ ଗାଡ଼ିରୁ ପ୍ରେମିକ ସହିତ ବି ଛୁ ମାରିଛନ୍ତି। ନୂତନ ମିଶ୍ର ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବଲାଙ୍ଗୀରରୁ। ନୂତନ, ଇଏ ବହୁତ ପ୍ରକାର କଥା ଆସେ, କୋଉଠି ବାହାଘର ବେଦୀରେ ଥିବା ସମୟରେ ପ୍ରେମିକ ବା ପ୍ରେମିକା ଯାଇ ପହଞ୍ଚନ୍ତି, ବିବାହ ଅଟକି ଯାଇଥାଏ, ଗୋଟେ ହଙ୍ଗାମା ହେଇଥାଏ, ହୋହଲ୍ଲା ହେଇଥାଏ, କିନ୍ତୁ ଏଭଳି ଘଟଣା ଇଏ ଟିକେ ନୂଆ ପ୍ରକାର ଆମେ କହିବା, କାହିଁକିନା ଅଧା ବାଟରେ ବିବାହ କରିସାରିଥିବା ପ୍ରେମିକାକୁ ଧରିକି ପ୍ରେମିକ ଚମ୍ପଟ ମାରୁଛନ୍ତି ଏବଂ ଏ ବାବଦରେ ବରପକ୍ଷ ତରଫରୁ କ'ଣ କୁହାଯାଉଛି ଏବଂ ଏଥିରେ କେତେ ସହମତି ଥିବ ବୋଲି ଆମେ ଅନୁମାନ କରିବା କନ୍ୟାର?
ନିହାତି ଭାବରେ ମୌସୁମୀ, ଦେଖନ୍ତୁ ଯେଉଁଭଳି ଭାବରେ ଅଭାବନୀୟ ଘଟଣା କହିବା, କାରଣ ଯେଉଁଭଳି ଭାବରେ ଯେ ପରିବାର ସମସ୍ତେ ଖୁସି ଅଛି, ଖୁସିରେ ଥିଲେ, ବରକୁ ବିଦାୟ କରିଥିଲେ, କନ୍ୟାକୁ ଧରିକି ଫେରିବା ବେଳେ ଏଭଳି ଯେତେବେଳେ ଘଟଣା ଘଟୁଛି, ନିହାତି ଭାବରେ ବର ପକ୍ଷ ଘରରେ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ବର୍ତ୍ତମାନ ମୁଁ ସେଇ ବରଙ୍କ ଘରେ ରହିଛି, କାମାକ୍ଷୀ ନଗର, ଏ ହେଉଛି ରିଙ୍କୁଙ୍କ ଘର, ଯାହାକି କାଲି ସେ ବରାତି ଯାଇଥିଲେ ଏବଂ ସକାଳୁ ଫେରିବା ବେଳେ ରାତିରେ ଯେଭଳି ଏଭଳି ଘଟଣା ଘଟିଛି, ତାଙ୍କ ପରିବାର ଲୋକ ରହିଛନ୍ତି ଯାହା ସେମାନେ ମଧ୍ୟ ଜାଣିପାରିନାହାନ୍ତି ଯେ କେମିତି ଏଭଳି ଘଟଣା ଘଟିଲା। ସେ ଯେ ରାତିରେ ଯାଇଥିଲେ, ତାଙ୍କୁ ବରକୁ ଭାଇଙ୍କୁ ବିଦାୟ କରିଥିଲେ, ତାଙ୍କ ପୁଅକୁ ବିଦାୟ କରିଥିଲେ ଏବଂ ପୁଣି ସକାଳୁ ଯେତେବେଳେ ସେ କନ୍ୟାକୁ ଧରିକି ଫେରିବେ ବୋଲି ସମସ୍ତେ ଆଶାରେ ଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଖବର ପାଇଛନ୍ତି ସେମାନେ ଯେ ଏଭଳି ଘଟଣା ଘଟିବ, ସେମାନେ ଭାବିନଥିଲେ ଯେ କନ୍ୟା ଅଧା ରାସ୍ତାରୁ କିଏ ନେଇକି ପଳେଇବ। ଯାହା ଅଭିଯୋଗ କରିଛନ୍ତି ଯେ ବନ୍ଧୁକ ଦେଖାଇ 4ରୁ 5 ଜଣ ଯୁବକ ସେମାନଙ୍କୁ ନେଇକି ପଳେଇଛନ୍ତି। ଅଛନ୍ତି, କଥା ହେବା କ'ଣ ହୋଇଥିଲା ଘଟଣା, କେତେବେଳେ ଖବର ପାଇଲେ, ଆପଣ କେତେବେଳେ ଜାଣିଲେ ଏଇ କେନ୍ତା ହେଇଛେ ବୋଲିକିରି, କାଣା ହେଇଥିଲା?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
4 ବଜେ, ସକାଳ 4 ବଜେ ସେ ବାହାସନକେ ନେଇ ଗଲି ବୋଲିଗଲା, ଆରୁ ବନ୍ଧୁକ ଚକୁ ପୁରା ଦେଖାଲେ, ମୋର୍ ଭାଇକେ ଦେଖାଲେ, ଆମର ସେ ଆରୁ ଯେତେ ଲୋକ ବି ଯାଇଥିଲେ ସାଙ୍ଗେ ଦେଖାଲେ ସମସ୍ତଙ୍କୁ।
ବର ଗାଡ଼ିରେ କେତେଟା କେତେ ଲୋକ
3-4 ଲୋକ ଯାଇଥିଲେ ହେନ୍ତା।
ଗାଡ଼ିରେ ଥିଲେ ସେମାନେ?
ହଁ, ଥିଲେ।
ତମକେ ଫୋନ କରିକି କାଁ ବୋଇଲେ?
ପଲେଇଗଲା, ଆମକୁ ଗନ୍ ସେ ଗୁଣ୍ଡା ମାନେ ଆଇଲେ ଆରୁ ଏଇଟା ଦେଖାଲେ ଆରୁ ସେ ନେଇଗଲେ ବୁହାସନକେ ବୋଇଲେ। ଫୋନ୍ କଲା ମୋର୍ ଭାଇ।
କିଛି ଏନ୍ତା ଆଗରୁ ଘଟଣା ଜାଣିଥିଲେ କିଛି ଥିବା ଏନ୍ତା ସମ୍ପର୍କ?
ନାଇଁ ଜାନି, ନାଇଁ ଜାନି, ନାଇଁ ଜାନି, ଇଛେନ୍ ଜାନ୍ନ।
ତୋର ଭାଇ ବି କହୁଥିଲା ଯେ ସେନ୍ତା?
ନାଇଁ, ଭାଇ ବି ନି କହୁଥାଇ। ମୁଇଁ ଗାଁ ଆଇଛେଁ, ମୋର୍ ଏଇଟା ମା ଘର୍ କିନି। ହଁ, ମୁଇଁ ନା ମୁଇଁ ବଡ଼ ସମକରୁନି।
ବଡ଼ ଭଉଣୀ?
ହଁ।
ନିହାତି ଭାବରେ ତାଙ୍କ ବଡ଼ ଭଉଣୀ ଥିଲେ ଆମ ସହିତ, ଯିଏ କହୁଥିଲେ କି ତାଙ୍କୁ ସକାଳୁ ଖବର ଦିଆଯାଇଥିଲା। ଦେଖନ୍ତୁ କିଭଳି ଭାବରେ ଘରକୁ ମଧ୍ୟ ସଜାଯାଇଥିଲା।
ନାଇଁ ନୂତନ, ଗୋଟେ କଥା ଟିକେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରେମିକ ବୋଲି କେମିତି ଜାଣିଲେ? ଯିଏ ବର ରହିଛନ୍ତି ବା ବରପକ୍ଷ ଲୋକ ଯିଏ ଗାଡ଼ିରେ ଥିଲେ, ଯେଉଁମାନେ ଯେଉଁ 4-5 ଜଣଙ୍କ କଥା କୁହାଯାଉଛି ବନ୍ଧୁକ ଦେଖେଇକି କନ୍ୟାଙ୍କୁ ନେଇଛନ୍ତି, ଝିଅକୁ ନେଇଛନ୍ତି, ତେଣୁ ଇଏ ଲୁଟପାଟ ଉଦ୍ଦେଶ୍ୟରେ ନେଇନାହାନ୍ତି ତ ବା ଅଲଗା କୌଣସି ଉଦ୍ଦେଶ୍ୟ ନାହିଁ ତ? ପ୍ରେମିକ ସହିତ ପ୍ରେମିକ ଆସିକି ବନ୍ଧୁକ ଦେଖାଇ ନେଇଛି, ଏ ବାବଦରେ କିଛି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିଲାଣି କି, କିଛି ଜଣାପଡୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବର କହୁଛନ୍ତି, ତାଙ୍କ ଅଭିଯୋଗ କରିଛନ୍ତି ଯେ ତାଙ୍କ ପ୍ରେମିକା ହୋଇଥାଇ ପାରନ୍ତି ଆଉ ସେ ହିଁ ଏଭଳି କାରନାମା କରିଛି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ଯେହେତୁ ଲିଖିତ ଆକାରରେ ଅଭିଯୋଗ କରାଯାଇନି ତରଭା ଥାନାରେ। କେବଳ ଅଭିଯୋଗ କରିଛନ୍ତି ଯେ ଏଭଳି ଘଟଣା ଘଟିଛି, ବନ୍ଧୁକ ଦେଖେଇକି କିଛି ଯୁବକ ଆସିକି କନ୍ୟାକୁ ନେଇକି ଯାଇଛନ୍ତି। ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏହା ଏକ କିଡନାପିଂ ଥିଲା ନା ପ୍ରେମ ସମ୍ପର୍କ ସେ ଯୁବକଙ୍କ ସହିତ ଥିଲା ନା ଆଉ କିଛି ଘଟଣା ରହିଥିଲା ଯାହାକୁ ନେଇକି ଏଭଳି କନ୍ୟାକୁ ସେମାନେ ବନ୍ଧୁକ ଦେଖେଇକି ନେଇକି ଯାଇଛନ୍ତି। ତ ଲିଖିତ ଅଭିଯୋଗ ଦେଲା ପରେ ହିଁ ସ୍ପଷ୍ଟ ହେବ, ପୋଲିସ ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ ଘଟଣା ସତ୍ୟାସତ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବରେ ବର ଘର ପରିବାର ଲୋକ ଆଜି ସମସ୍ତେ ରହିଥିଲେ, ଦେଖୁଥିବେ କିଭଳି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଆଜି ଭୋଜି ହେବାର ଥିଲା, ସବୁ ରୋଷେଇ ସାମଗ୍ରୀ ଆସି ସାରିଥିଲା, ପହଞ୍ଚି ସାରିଥିଲା, ଆଉ କିଛି ସମୟ ପରେ ହାଣ୍ଡିଶାଳ ଆରମ୍ଭ ହୋଇଥାନ୍ତା, ରୋଷେଇ ଆରମ୍ଭ ହୋଇଥାନ୍ତା, କିନ୍ତୁ ତାହା ସବୁ ଠପ୍ ହେଇଗଲା। ଯାହା ଯେତେ ଯେଉଁଭଳି ଭାବରେ ସେମାନେ ସମସ୍ତେ ଅପେକ୍ଷା କରି ରହିଥିଲେ, ସୁନ୍ଦର ଭାବରେ ଘର ସଜା ହେଇଥିଲା, ସମସ୍ତେ ପ୍ରସ୍ତୁତ ଥିଲେ ବର କନ୍ୟା ଫେରିବେ ଘରକୁ, ପରବର୍ତ୍ତୀ ସମୟରେ ଭୋଜି ହେବ, ସମସ୍ତ ଭୋଜିର ଆସର ହେବ, କିନ୍ତୁ ସବୁ କିଛି ବର୍ତ୍ତମାନ ଠପ୍ ହୋଇଯାଇଛି। ଯେଉଁଭଳି ଭାବରେ ପରିବାର ସମ୍ପର୍କୀୟ ସମସ୍ତେ ଆସିଥିଲେ, ଧୀରେ ଧୀରେ ଫେରୁଛନ୍ତି। ବର ପକ୍ଷ ଯଦି କହିବା, ତାଙ୍କ ପ୍ରତି ଦୁଃଖର ଘଟଣା, କିନ୍ତୁ ସତ୍ୟ କ'ଣ ଅଛି ଏ ଭିତରେ, ଏହା କେବଳ ପ୍ରେମ ସମ୍ପର୍କରୁ ନା କିଡନାପିଂ ହେଇଛି ନା କ'ଣ ଘଟଣା ହେଇଛି, ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ମୌସୁମୀ।
ବିଲକୁଲ ନୂତନ, ଏବଂ କ'ଣ ସୂଚନା ମିଳିପାରୁଛି? କାହିଁକିନା ବରପକ୍ଷ ତ ଘରେ ଆସି ପହଞ୍ଚି ନାହାନ୍ତି, ସେମାନେ ସେଇଠାରେ ହିଁ ଥାନାରେ ଏତଲା ଦେଇଛନ୍ତି, କିନ୍ତୁ ଲିଖିତ ଅଭିଯୋଗ କରାଯାଇ ନାହିଁ ବୋଲି କୁହାଯାଉଛି। ନୂତନ, ଟିକେ ସେ ବାବଦରେ ଅପଡେଟ୍ ଦିଅନ୍ତୁ ଏବଂ କନ୍ୟା ଘର ପକ୍ଷରୁ କିଛି ସୂଚନା ଆସିପାରିଛି କି? ଖବର ତ ତାଙ୍କ ପାଖରେ ବି ପହଞ୍ଚି ସାରିଥିବ, ତ ବରପକ୍ଷ କନ୍ୟା ଘରକୁ ଏ ବାବଦରେ ସୂଚନା ଦେଇସାରିଛନ୍ତି କି? ସେମାନେ ଏ ବାବଦରେ କ'ଣ କହୁଛନ୍ତି? ସେମିତି କିଛି ସମ୍ପର୍କ ପୂର୍ବରୁ କନ୍ୟାର ଥିଲା କି ବା କି ପ୍ରେମିକ ଥିଲେ କି ବା ଅଲଗା କେହି ଶତ୍ରୁତା ଆଚରଣ କରି ଏଭଳି କିଛି କାଣ୍ଡ ଘଟାଇଛନ୍ତି ବା ଲୁଟପାଟ ପାଇଁ, ଯେହେତୁ କନ୍ୟା ନୂଆ ନବବଧୂ ବିବାହିତା ଏବଂ ସୁନା ଅଳଙ୍କାର ବି ନିଶ୍ଚିତ ଭାବରେ ପିନ୍ଧିଥିବେ, ତେଣୁ ଇଏ ଗୋଟେ ଲୁଟପାଟ ପାଇଁ ବା କିଡନାପିଂକୁ ନେଇକି ପୁରା ଘଟଣା ଘଟିନି ତ? କନ୍ୟା ପକ୍ଷରୁ କିଛି ସୂଚନା ପାଇପାରିଛନ୍ତି କି ବରଘର ଲୋକେ?
ଦେଖନ୍ତୁ, ଏ ନେଇକି ଯଦି ଆମେ ତାଙ୍କ ବଡ଼ ଭଉଣୀ ଯିଏ ରହିଥିଲେ, ପୁଅଙ୍କ ରିଙ୍କୁଙ୍କ ଯିଏ ବଡ଼ ଭଉଣୀ ରହିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ତାଙ୍କ କହିବା କଥା ଯେ ସେମାନେ ମଧ୍ୟ ଏ ନେଇ କୌଣସି ସ୍ପଷ୍ଟ ଖବର ପାଇପାରୁନାହାନ୍ତି କି କନ୍ୟାର କୌଣସି ସମ୍ପର୍କ ଥିଲା ନା ତାଙ୍କ ଭାଇ ତାଙ୍କୁ ମଧ୍ୟ ଏ ନେଇ କୌଣସି କଥା ମଧ୍ୟ କହିନାହିଁ, ତ ସେମାନେ ସ୍ପଷ୍ଟ ହେଇପାରୁନାହାନ୍ତି ଯେ କ'ଣ ଘଟଣା ହେଇଥାଇପାରେ, ପ୍ରେମ ସମ୍ପର୍କ ଥିଲା ନା ଆଉ କିଛି ଘଟଣା ରହିଥିଲା ଏ ଭିତରେ, ତାକୁ ନେଇକି।
ବିଲକୁଲ, ବର୍ତ୍ତମାନ କିନ୍ତୁ ଘଟଣାସ୍ଥଳରେ ହିଁ ରହିଛନ୍ତି ବରପକ୍ଷ, ଯେମିତିକି ଆପଣ ନୂତନ ସୂଚନା ଦେଉଛନ୍ତି। ଆପଣ ଯେଉଁଠାରେ ରହିଛନ୍ତି, ଇଏ ହେଉଛି ବରଘର ଘରେ ପାଖରେ ରହିଛନ୍ତି ନୂତନ ମୋ ସହଯୋଗୀ, ଏବଂ ସେମାନଙ୍କର କହିବା କଥା ଆମକୁ 4ଟା ବେଳେ ଏ ବାବଦରେ ଖବର ମିଳିଥିଲା, ଆମେ ଅପେକ୍ଷା କରିକି ରହିଥିଲୁ ନବ ବରବଧୂଙ୍କୁ ସ୍ୱାଗତ କରିବା ପାଇଁ, ସେମାନଙ୍କୁ ପାଛୋଟି ନେବା ପାଇଁ, କିନ୍ତୁ ଅଧା ରାସ୍ତାରୁ କନ୍ୟାଙ୍କୁ 4ରୁ 5 ଜଣ ଯୁବକ ବନ୍ଧୁକ ଦେଖାଇ ନେଇଯାଇଛନ୍ତି। ବଡ଼ ପ୍ରଶ୍ନବାଚୀ ଏଠି ହେଉଛି କି ଇଏ ଯିଏ ନେଇଛନ୍ତି କନ୍ୟାଙ୍କୁ, ଯିଏ ଗାଡ଼ିରୁ ଓହ୍ଲାଇ ନେଇଯାଇଛନ୍ତି ଯେଉଁମାନେ, ସେମାନଙ୍କ ଭିତରୁ କେହି କନ୍ୟାଙ୍କର ଚିହ୍ନା ରହିଛନ୍ତି ବା ତାଙ୍କର କେହି ପ୍ରେମିକ ରହିଛନ୍ତି, ପ୍ରେମ ସମ୍ପର୍କରୁ ଏଭଳି ଘଟଣା ଘଟିଛି ନା ଲୁଟପାଟ ଉଦ୍ଦେଶ୍ୟରେ? ଯେହେତୁ ନବବଧୂ ବିବାହିତା ଏବଂ ସୁନା ଅଳଙ୍କାର ବି ସେ ପିନ୍ଧି ରଖିଥିବେ ନିଶ୍ଚିତ ଭାବରେ, କେବଳ ସେସବୁକୁ ଲୁଟ୍ ବା କିଡନାପିଂର ଉଦ୍ଦେଶ୍ୟ ବା ଅଲଗା କୌଣସି ଉଦ୍ଦେଶ୍ୟ ୟା ଭିତରେ ନାହିଁ ତ? ଇଏ ସବୁକୁ ନେଇକି ବର୍ତ୍ତମାନ ଟିକେ କୁହେଳିକା ରହିଛି, ରହସ୍ୟାବୃତ ହେଇକି ରହିଛି ପୁରା କଥା। ତେଣୁ ପୋଲିସ ବାବଦରେ କ'ଣ ତଦନ୍ତ କରୁଛି, ଖାସ କରିକି କନ୍ୟା ଘର ପକ୍ଷ ଲୋକେ କ'ଣ ଏ ବାବଦରେ ଉତ୍ତର ରଖିପାରୁଛନ୍ତି, କ'ଣ କିଛି ଘଟଣା ଆଗରୁ ହେଇଥିଲା କି, ଏ ସବୁକୁ ନେଇକରି ଆମର ନଜର ରହିବ। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।